ଫ୍ରେଣ୍ଡ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଆଜି ଆମେ ଟିକେ ଯିବା ମାର୍କେଟ ଆଉ ଖାଇବି। ମୁଁ ଖରାବେଳେ ଖାଇନଥିଲି, ତ ମାଛ ଫାଛ ଟିକେ ଆଣିବା, ହାଟ ଟିକେ କରି ଆଣିବା। ଆଉ ହାଟ ଫାଟ କରି ଆଣିକି ଖିଆ ଦିଆ ହେବ। ଆଉ ଚାଲ ଯିବା ଏବେ ଟିକେ। ଆଉ ଟିକେ ମାଛ ଦୋକାନ କେମିତି କିସ ମାଛ ବିକ୍ରି ହେଉଛି, ରେଟ୍ ବି ବୁଝି ନେବା, ଦେଖିବା। ଆଉ ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବ, ଏବେ ମାଛ ନେବା ପାଇଁ ଆସିଛି। ଆଉ ମୁଁ ଗୋଟେ ସିଲଭର କାପ୍ ନେଇଛି କେଜିଏ। ଆଉ ଦେଖିପାରୁଥିବେ, ସେଠି ମୋର କାଟା ଚାଲିଛି, ସେଠି କାଟା ଚାଲିଛି। ଆଜି ଆମର ସିଲଭର କାପ୍ ହେବ। ଆଉ ମୁଁ ଆଜି ଏକଲା ରୁମ୍ରେ ଅଛି। ଆଉ ଜଣେ ଆସୁଛି, ଭାଇ ଜଣେ, ସେ ଫୋନ୍ ମାରି କହିଲେ କିଲେ ମାଛ ନେଇତେ, ସେଥିପାଇଁ ପଳେଇ ଆସିଛି ମାଛ ନେଇତେ। ଆଉ ମାଛ ନେଇକି ଯିବା। ଆଉ ଆଜି ଟିକେ ଝୋଳ ହେବ, ମାଛ ଝୋଳ ଖିଆଯିବ। ବହୁତ ଦିନ ପରେ ଆଜି ରୁମ୍ରେ ଅଛି। ଆଉ ଚାଲ ଏବେ ଯିବା, ମାଛଟା ନେଇସାରିକି ଆଉ ରୁମ୍ର ରାନ୍ଧା ରାନ୍ଧି ଟିକେ କରିବା। ଆଜି ମୁଁ ଏକଲା ରାନ୍ଧିବି। ଆଉ ଯାହାକି ଭିଡ଼ ହେଇଥିଲା, ମୁଁ ତ ହାଟ କରିଥିଲି, ଆପଣମାନଙ୍କୁ କିଛି ଦେଖିପାରିଲିନି। ଆଉ ଦେଖିପାରୁଥିବେ ରୁଟ୍ଟା କେମିତି ଜାମ୍ ଅଛି। ହାଟ ବାଟ କରିକି ଆଇଲି। ଆଉ ଦେଖିପାରୁଥିବେ, ଏଇଠି ସବୁ ମୋର ଜିନିଷ ଅଛି। ଏଠି ଆଳୁ ଅଛି, ତେଲ ଅଛି, ପିଆଜ ଅଛି, ଏଠି ବିଲାତି ସବୁ ଅଛି, ଏଠି ମାଛ ଅଛି। ଆଉ ଖାଲି ଚାଉଳଟା ନେବା। ଆଉ ଦେଖିପାରୁଥିବେ, ଚେନ୍ଟା ଛିଡ଼ି ଯାଇଛି। ଚେନ୍ଟା ଟିକେ ନଗୁଛି। ଆଉ ଚେନ୍ଟା ନଗି ସାରିଲା ପରେ ପଳେଇଯିବା। ଆଉ ଚାଉଳ ଫାଉଳ ନେଇକି ତାପରେ ରୋଷେଇ କରିବା। ଭୋକ ଲାଗିଲାନି, କାହିଁକିନା ଖରାବେଳେ ମୁଁ ଖାଇନାହିଁ। ଆଉ ଏଠି ଭିଡ଼ ହେଇଛି। ମୁଁ ରୁମ୍କୁ ଯାଇ ଗଲା ପରେ ରୁମ୍ରେ କିସ ହେଉଛି ଦେଖିବା। ଆସିକି ରୁମ୍ର ପହଞ୍ଚିଗଲେ। ଆଉ ଟିକେ ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ିଦେବା। ଆଉ ଟିକେ ଏବେ ରାନ୍ଧା ରାନ୍ଧି କରିଦେବା, କାହିଁକିନା ଭାଇ ଜଣେ ଆସୁଛନ୍ତି, ଦୁଇ ଜଣ ଖାଇବେ। ଆଉ ଟିକେ ମୁଁ ବି ରାନ୍ଧିଦେବି। ମୋ ଦେହଟା ବି ଭଲ ନାହିଁ, ବେଣୁସରୁ ଟିକେ ଖାଇଦେବା, କାହିଁକିନା ଖରାବେଳେ ମୁଁ ଆଜି ଖାଇନାହିଁ। ରାତିରେ ମାଛ ଫାଛ ନେଇକି ଆସିଛି ଖାଇବା ପାଇଁ। ଆଉ ଏବେ ସବୁ ନେଇକି ଏବେ ଦେଖିପାରୁଥିବ ପହଞ୍ଚିନି, ଏଠି ସବୁ ଅଛି। ଆଉ ଏବେ ଟିକେ ଯିବା, ଜ୍ୟାକେଟ୍ କାଢ଼ିଦେବା, ଆଉ ଟିକେ ଭାତ ବସିଦେବା। ଆଉ ଘରେ ତ ମୁଁ କିଛି କରେନି, କିନ୍ତୁ ଏଠି ମୋତେ ରାନ୍ଧିବାକୁ ଏଠି ତ କେହି ନାହିଁ, ସବୁ ଆମକୁ ନିଜେ କରିବା ପାଇଁ ପଡ଼ିବ, କାହିଁକିନା ଆମେ ନ କଲେ ଆମେ ଖାଇପାରିବାନି, ତ ସେଇଟା ଆମେ ଜାଣିଛେ। ଆଉ ଏବେ ଟିକେ ଜଲ୍ଦି ଜଲ୍ଦି କାମ ଟିକେ ସାରିଦେବା, ଭାତ ଫାତ ବସିଦେବା, ଆଉ କଟାକଟି ଟିକେ କାମ ସାରିଦେବା, ଟିକେ ବାଟାବୁଟି କାମ ସାରିଦେବା, ତାପରେ ରୋଷେଇ ହେବ, ତାପରେ ଖିଆ ଦିଆ ହେବ। ଚାଲ ଏବେ ଟିକେ କାମ ଟିକେ ସାରିଦେବା। ଆଉ ବହୁତ ଦୂରରୁ ଆଇଲି, ହାଟ ବାଟ କରିକି ଥକିଗଲିଣି, ଟିକେ ପାଣି ପିଇଦେବା, ତାପରେ କାମ ଚାଲିବ। ଆଉ ଏବେ ପାଣି ପିଇଦେଲେ ଆଉ ଟିକେ ବୋତଲରେ ବି ପାଣି ଭରିଦେବା। କେହି ବୋତଲ ଦେଖିପାରୁଥିବେ ପାଣି ନାହିଁ, ବୋତଲ ଭରିଦେବା ପାଣି। ଆଉ ଏଇଠି ଜଣେ କାଲି କିଏ କିସ ଖାଇଦେଲା ମୁଁ ଜାଣିନାହିଁ, ଏ ଡାଲି ନା କ'ଣ, ଏ କଡ଼ା ଧୋଇଲା ସେମିତି ରଖିଛି। ଆଜି ଆଇଲେ ଏଇ ଚାକୁର ମୁଁ ଆଜି ତାକୁ ହାଣିବି। ଏଇ କଡ଼ା ଫଡ଼ା ଯିଏ ପକେଇଛି, ମୋତେ ଧୋଇତେ ପଡ଼ିବ ଏଗୁଡ଼ା, ତରକାରୀ ହେଇପାରିବନି। ସେଥିପାଇଁ ଆଜି ଆଇଲେ ତାକୁ ମୁଁ ହାଣିବି। ତ ତା ଆଗରୁ ଟିକେ ଚାଲ ଏବେ ଟିକେ ପାଣି ଭରିଦେବା। ଟିକେ ପାଣି ଟିକେ ଜଲ୍ଦି ଜଲ୍ଦି ଭରିଦେବା। ପାଣି ବିନା ମଣିଷର ଗତି ନାହିଁ। ଏବେ ଭାତ ବସିବା, ହାଣ୍ଡି ହେଇ ଏଠି ହାଣ୍ଡି ଅଛି, ଏବେ ଭାତ ବସିବା। ଚାଲ, ଢକ୍କନ ଖୋଲ ଖୋଲ, କେତେ କଷ୍ଟରେ ଖୋଲତେ ହେଉଛି। ଏଇଠି ସେଇଠି ଖାଲି ପତି। ହାଣ୍ଡିଟା ଟିକେ ଧୋଇଦେବା ଏବେ। ଆଜି ମୋତେ ଆଜି କାମ କରତେ ପଡ଼ୁଛି। ଯେ କାମ ସ୍ତ୍ରୀ ଲୋକ କରିବା କଥା, ସେ କାମ ପୁରୁଷ କରୁଛି। ହଁ, ପୁରୁଷ ବି କରନ୍ତି, ସ୍ତ୍ରୀ ଲୋକ କିସ ସବୁ କରିପାରିବେ ନା? ଆମେ ବି କରିବା, ଆମେ ବି ସବୁ ଜାଣେ କରିବା। ଏତିକି ଚାଉଳ ହେବନି କି? ଦେଖିପାରୁଥିବ, ଚାରି ଜଣ ଖାଇବା, କେଜିଏ ଚାଉଳ ହେବନି? ହେଇଯିବ। ଆଉ ଟିକେ ଚାଲ ଏବେ ଟ୍ୟାପ୍ ପାଖକୁ ଯିବା, ହାଣ୍ଡି ନେଇକି ଧୋଇବା। ଚାଉଳଟା ଧୋଇ ଆଣିନି ଆଉ ଆଣିକି ବେଣୁସୁରୁ ଦେଖିପାରୁଥିବ ଏଠି ବସି ଦେଇଛି, କାହିଁକିନା ଆଉ ଆପଣମାନଙ୍କୁ ଦେଖିପାରିବିନି ମୁଁ। ଆଉ ଚାଉଳ ଧୋଇତେ ଯେମିତି ଦେଖିବି ନା, ମୁଁ ଦେଖିବି ଯଦି ମୁଁ ଚାଉଳ କେମିତି ଧୋଇବି, ଧୋଇପାରିବିନି। ତ ସେଥିପାଇଁ ଚାଉଳ ବସି ଦେଇଛି ଏବେ, ଆଉ କିଛି ଟେନସନ୍ ନାହିଁ। ଖାଲି ଆଉ ଗୋଟେ ଟେନସନ୍ ହେଉଛି ଏଇଟା ହିଁ, ଏ କଡ଼ାଟା। ଏ କଡ଼ାଟାକୁ ଟିକେ ଧୋଇବା, ତାପରେ ଏଠି କାଟାକୁଟି ଚାଲିବ, ଆଉ କିଛି ଟେନସନ୍ ନାହିଁ। କାଟାକୁଟି ପରେ କାମ ସବୁ ରେଡ଼ି। ତାପରେ ମାଛଟା ଟିକେ ଭାଜିଦେବା। ଆଉ ଆଜି ସିଲଭର କାପ ମାଛ ଆଜି ଟିକେ ଖଟା କରିବା।
ଆଉ ଖାଇବା। ଆଉ ମୁଁ ଏବେ ତ କାମରେ ବ୍ୟସ୍ତ ରହିଯିବି, ଆଉ ଭିଡ଼ିଓ କରିପାରିବିନି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ କରିବେ। ଆଉ ଏବେ ତ ମୋ ଦେହ ଖରାପ ଅଛି, ଦେହ ଟିକେ ଭଲ ହଉ, ତାପରେ ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।